ଆସନ୍ତୁ ଶୁଣିବା କଣ କହୁଛନ୍ତି ଅର୍ଚ୍ଚନା।
ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ?
ତ ଇଏ ଆମେ କିଛି ଅଂଶ ଶୁଣାଉଥିଲୁ ଯାହା ଅର୍ଚ୍ଚନା କହୁଛନ୍ତି ନିଶ୍ଚୟ କହିବି। ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଛନ୍ତି ଯେ ଅର୍ଚ୍ଚନା କଣ କହିବେ ନା ନିଶ୍ଚୟ କହିବି। ଲଗାତାର ଭାବେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଚ୍ଚନା ନାଗ ମୁହଁ ମଳିନ ପଡ଼ିଛି, କିନ୍ତୁ ସେ ଦମ୍ଭ ଯାଇନି ଏବଂ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଯେ ମିଛ ଖବର ଆପଣମାନେ ପ୍ରସାରଣ କରୁଛନ୍ତି, ତଥ୍ୟ ନଥାଇକି ଖବର ପ୍ରସାରଣ କରୁଛନ୍ତି। ଆଉଥରେ ଆସନ୍ତୁ ଶୁଣିବା କଣ କହିଛନ୍ତି ଅର୍ଚ୍ଚନା।
ଅର୍ଚ୍ଚନା କଣ କହିବେ? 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 ଅର୍ଚ୍ଚନା କଣ କହିବେ?
ସରୋଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ଯଦିଓ ସାର୍ ଆମେ ଆପଣଙ୍କୁ କିଛି ହିଁ ଅଂଶ ଶୁଣାଉଥିଲୁ, ପରବର୍ତ୍ତୀ ସମୟରେ ଯୋଉ ଗଣମାଧ୍ୟମ ବିରୋଧରେ ଅଭିଯୋଗ ଆଣୁଛନ୍ତି ସେ ଅଂଶ ମଧ୍ୟ ଶୁଣେଇବୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଖାସ କରି ଆପଣ ଏ ବାବଦରେ ମଧ୍ୟ ମତ ରଖିବାକୁ ଚାହୁଁଥିଲେ ଯେ ଜଣେ ଅଭିଯୁକ୍ତ କିଭଳି ଗଣମାଧ୍ୟମ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ସେ ପ୍ରଶ୍ନ ଉଠେଇବା ନିଜକୁ ସଫେଇ ଦେବାର ଗୋଟେ ବାହାନା। ଯଦି ତାଙ୍କ ପାଖରେ ତଥ୍ୟ ଅଛି ତାହେଲେ ମଧ୍ୟ ଗଣମାଧ୍ୟମ ତ ନିରପେକ୍ଷ ଏବଂ ତାର କର୍ତ୍ତବ୍ୟ ହେଲା ଜନସାଧାରଣଙ୍କୁ ତଥ୍ୟ ଉପସ୍ଥାପନ କରି ଜଣେଇବା। ସେ ତାଙ୍କର ତଥ୍ୟ ବି ଦେଇପାରିବେ, ଇଏ ଅଭିଯୋଗ ସତ୍ୟ କି ମିଥ୍ୟା, କଣ ପାଇଁ ହେଇଛି, ଗଣମାଧ୍ୟମ ପରଖିବ ଏବଂ ତାକୁ ମଧ୍ୟ ଗଣମାଧ୍ୟମ ଲୋକଲୋଚନକୁ ଆଣିବ। ନ ଦେଇକିରି ଗଣମାଧ୍ୟମ ମିଛ ପ୍ରଚାର କରୁଛନ୍ତି ଅଭିଯୋଗ ଆଣିବାଟା ତାଙ୍କ ପକ୍ଷେ ମୁଁ ଭାବୁଛି ଠିକ ନୁହଁ। କାରଣ ଗଣମାଧ୍ୟମର ତାର କର୍ତ୍ତବ୍ୟରେ ମାନେ ଆଞ୍ଚ ଆଣୁଛନ୍ତି ଏବଂ ତା କର୍ତ୍ତବ୍ୟ କରିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି ଜାଣି ଶୁଣିକିରି ବୋଲି ମୁଁ ଅନୁଭବ କରୁଛି।
ଯଦି ଅର୍ଚ୍ଚନା ତଥ୍ୟ ଦେବେ ଯାହା ଆପଣ କହୁଛନ୍ତି, ଗଣମାଧ୍ୟମ ମଧ୍ୟ ତାକୁ ପରଖି ସେ ଖବରକୁ ମଧ୍ୟ ପ୍ରସାରଣ କରିବ, କିନ୍ତୁ ଅର୍ଚ୍ଚନା ତଥ୍ୟ ରଖିବେ ତ? ଇଏ ତ ବଡ ସନ୍ଦେହ ଶ୍ରୀଯୁକ୍ତ ସରୋଚନ୍ଦ୍ର ମହାପାତ୍ର, ଯେହେତୁ ବହୁତ ବଡ ବଡିଆ ଲୋକଙ୍କ ନାଁ ଏଥିରେ ରହିଛି, ସମ୍ପୃକ୍ତିର ଅଭିଯୋଗ ଆସୁଛି। ଅର୍ଚ୍ଚନା ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି ମୁଁ ସବୁ ତଥ୍ୟ ରଖିବି, ଖୁଲାସା କରିବି, କରିପାରିବେ ତ?
ସିଏ କଣ କରିବେ ନ କରିବେ କେବଳ ସମୟକୁ ସିଏ ଗଡେଇବାକୁ ବୋଧେ ଚେଷ୍ଟା କରୁଛନ୍ତି ମତେ ଯାହା ଲାଗୁଛି। ଯଦି ପ୍ରକୃତ ତଥ୍ୟ ଦିଅନ୍ତେ ଏବଂ ତଦନ୍ତକୁ ସହଯୋଗ କରନ୍ତେ ତାହେଲେ ଅନେକ ତଥ୍ୟ ଉନ୍ମୋଚନ ହେଇପାରନ୍ତା ଏବଂ ଯୋଉମାନେ ରହିଛନ୍ତି ଆଢୁଆଳରେ ସେମାନଙ୍କର ମୁଖା ଖୋଲିଯାଆନ୍ତା ଏବଂ ସମାଜ ସେମାନଙ୍କୁ ଜାଣିପାରନ୍ତା। କିନ୍ତୁ ମୁଁ ଭାବୁଛି ସେ ତଥ୍ୟ ଦେବେ ନାହିଁ,
କାରଣ ଚାପରେ ଥିବେ ଅର୍ଚ୍ଚନା ନାଗ। ତା ଭିତରେ ପୋଲିସ ତଦନ୍ତକୁ ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ସରୋଚନ୍ଦ୍ର ମହାପାତ୍ର ଆପଣ କିଭଳି ଦେଖୁଛନ୍ତି? କାରଣ ରିମାଣ୍ଡ ପାଇଁ ଏପର୍ଯ୍ୟନ୍ତ ପୋଲିସ ଆବେଦନ କରୁନି, ଯେତେବେଳେ ଉଭୟ ନାଗ ଦମ୍ପତି ମଧ୍ୟ ବର୍ତ୍ତମାନ ପୋଲିସ କବ୍ଜାରେ ବା ଉଭୟ ଗିରଫ ହେଇଛନ୍ତି, ରିମାଣ୍ଡର କେତେ ଆବଶ୍ୟକତା ରହୁଛି ଏବଂ ପୋଲିସ କାହିଁକି ରିମାଣ୍ଡରେ ନଉନି? ଶ୍ରୀଯୁକ୍ତ ମହାପାତ୍ର।
ଆଦେହରେ ରିମାଣ୍ଡର ବହୁତ ଉପଯୁକ୍ତ ରହିଛି ଯୋଉଥିରେ ତଥ୍ୟ ଉନ୍ମୋଚିତ ହବ। ମୁଁ ଜାଣିପାରୁନି ପୋଲିସ କାହିଁକି ତାଙ୍କୁ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇକରି ପାଖାପାଖି ବସେଇକି ତାଙ୍କଠୁ ତଥ୍ୟ ଆଦାୟ କରିବାକୁ କୁଣ୍ଠାବୋଧ କରୁଛି। ବୋଧହୁଏ ପୋଲିସ ଉପରେ କୌଣସି ଚାପ ଅଛି ବା ପୋଲିସ ତା ତଦନ୍ତକୁ ଠିକ ଦିଗରେ ଦିଶାରେ ନଉନାହିଁ। ତାର ଉଦ୍ଦେଶ୍ୟ ହେଇପାରେ ହୁଏତ ଅନ୍ୟମାନେ ଯୋଉମାନେ ଅଛନ୍ତି ତାଙ୍କୁ ପୋଲିସ ବଞ୍ଚେଇବା ପାଇଁ ପ୍ରୟାସ କରିଥାଇପାରେ।
ନାଇଁ, ଏଭଳି ମାମଲାରେ ପ୍ରକୃତରେ ଆଇନ କଣ କହୁଛି, ପୋଲିସ କଣ କରିବା କଥା ଏବଂ ଏପର୍ଯ୍ୟନ୍ତ ଏ ମାମଲାରେ ପୋଲିସ ସେସବୁ କରିନାହିଁ?
ଆଇନ ସବୁବେଳେ ଚାହୁଁଛି ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ହଉ, ସତ୍ୟ ଉନ୍ମୋଚିତ ହଉ। ଏବଂ ତାର ଗୋଟେ ପ୍ରକ୍ରିୟା ତଦନ୍ତ ପ୍ରକ୍ରିୟାରେ ଯୋଉଠି କୌଣସି ଘଟଣା ଘଟିଛି, ଅତି ସିକ୍ରେଟଲି ଘଟିଛି ଏବଂ ତା ମୁଦଲା ବା ଖୁବ କମ ଲୋକଙ୍କ ଜ୍ଞାତରେ ଅଛି, ସେଠି ମୁଦଲାକୁ ଆରେଷ୍ଟ କଲା ପରେ ପୋଲିସ ତାକୁ ରିମାଣ୍ଡରେ ନବ, ନେଇକିରି ତାଙ୍କୁ ପଚରାଉଚରା କରିବ ଏବଂ ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି ତାଙ୍କୁ ମଧ୍ୟ ମୁହାଁମୁହିଁ କରିବ। ତାହେଲେ ଅନେକ ତଥ୍ୟ ସେମାନେ ଜାଣିପାରିବେ ଏବଂ ତଦନ୍ତ ତ୍ୱରାନ୍ୱିତ ହେଇକିରି ସତ୍ୟ ଉନ୍ମୋଚିତ ହବ।
ଏବଂ ତଦନ୍ତ ସବୁବେଳେ କୁହାଯାଏ ଯେ ଗୋପନୀୟ ତଥ୍ୟ ଥାଏ, ଏକଥା ଗଣମାଧ୍ୟମ ଆଗରେ ପୋଲିସ ରଖିବାର କିଛି ଆବଶ୍ୟକତା ନାହିଁ, ସେ କଥା ଗଣମାଧ୍ୟମ ମଧ୍ୟ ଚାହୁଁନି। କିନ୍ତୁ ରିମାଣ୍ଡରେ ତ ପୋଲିସ ନେଇପାରିବ, ଆମନାସାମନି ଜେରା କରିପାରିବ ଯେ ପ୍ରକୃତରେ ତଥ୍ୟ କଣ, ଯେଉଁ ଯେଉଁ ଏଭିଡେନ୍ସ ମିଳିଛି, ଲାପଟପ୍ କୁହନ୍ତୁ, ପେନଡ୍ରାଇଭ କୁହନ୍ତୁ, ମୋବାଇଲ କୁହନ୍ତୁ, ସେ ଏଭିଡେନ୍ସ ସହିତ ଏମାନଙ୍କ କଥାର ତାଳମେଳ କରିବା, ଇଏ ତ ବହୁତ କଥା ସାମ୍ନାକୁ ଆସିପାରିବ।
ମୁଁ ତ ପୂର୍ବ କେସ୍ ଯେତେବେଳେ ତଦନ୍ତ ହଉଥିଲା, ମୁଁ କହିଲି ଏଇଟା ହଉଛି ଗୋଟେ ଉପଯୁକ୍ତ କେସ୍ ଯୋଉଥିରେ ପୋଲିସ ତାକୁ ରିମାଣ୍ଡରେ ନେଇକରି ତଦନ୍ତ ପ୍ରକ୍ରିୟାକୁ ତାଙ୍କୁ ପଚରା ଉଚରା କରିକି ତଥ୍ୟ ଉନ୍ମୋଚନ କରି ତଦନ୍ତ ସେଇ ବାଟରେ ନବା କଥା। ଏପର୍ଯ୍ୟନ୍ତ ସେ କେସରେ କଲେନି ଏବଂ ସେ କେସରେ ସେ ଆଉ ନେଇପାରିବେନି, ପ୍ରଥମ କେସରେ ଯୋଉଥିରେ ସେ ତାକୁ ଆରେଷ୍ଟ କରି ପଠେଇଥିଲେ। ବର୍ତ୍ତମାନ ଦ୍ୱିତୀୟ କେସରେ ପୋଲିସ ପାଖରେ ସୁଯୋଗ ଅଛି ତାକୁ ନେଇକିରି।
ପ୍ରଥମ କେସରେ ସାର୍ କାହିଁକି ନେଇପାରିବେନି? କଣ ଆଇନ ରହିଛି?
15 ଦିନ ହେଇଗଲା ପରେ, ଫାଷ୍ଟ ରିମାଣ୍ଡ ପିରିୟଡ ସରିଗଲା ପରେ ଆଉ ସେ ନେଇପାରିବେ ନାହିଁ, ଆଇନଗତ ପ୍ରତିବନ୍ଧକ ରହିଛି।
ବର୍ତ୍ତମାନ ଦ୍ୱିତୀୟ ମାମଲାରେ ସୁଯୋଗ ଅଛି।
ଆଜ୍ଞା, ଦ୍ୱିତୀୟ ମାମଲାରେ ସୁଯୋଗ ଅଛି। ତା ପୁଣି ଆଜି ରିମାଣ୍ଡ ହେଲା, ତାର 15 ଦିନ ଭିତରେ ସେମାନଙ୍କୁ ଦରଖାସ୍ତ କୋର୍ଟରେ କରିବାକୁ ପଡିବ। ଆଉ ଯଦି ନ କରିବେ ତାହେଲେ ସେ ରହିଗଲା, ଆଉ ନେଇପାରିବେନି, ପୋଲିସ ତାଙ୍କୁ ନେଇକିରି କଷ୍ଟୋଡିଆଲ ଇଣ୍ଟରୋଗେସନ କରିପାରିବ ନାହିଁ।
ଯଦି ନ କରିବେ ସାର୍, ତାହେଲେ ତ ପୋଲିସର ତଦନ୍ତକୁ ନେଇକି ଯେଉଁଭଳି ଭାବରେ ବିରୋଧୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି, ଏ ତ ସନ୍ଦେହକୁ ଆହୁରି ବଢେଇ ଦବ। ଏବଂ ପୋଲିସ ତଦନ୍ତ କୋଉଠି ନା କୋଉଠି ଯୋଉ ଡିମାଣ୍ଡ ହଉଛି ଯେ ଏହାର ସିବିଆଇ ତଦନ୍ତ କରାଯାଉ, ଇଏ ଦାବି ଆହୁରି ଜୋର ଉଠିବ।
ମତେ ଯାହା ଲାଗୁଛି, ପୋଲିସ ଏ କେସକୁ ସୀମିତ କରି ସେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କ ଭିତରେ ଫୋକସ କରି ରଖିଦବ, ଅନ୍ୟମାନଙ୍କୁ ଘଣ୍ଟ ଆଢୁଆଳରେ ରଖିବା ପାଇଁ ଇଏ ଗୋଟେ ପ୍ରୟାସ ମତେ ଲାଗୁଛି। ଆଉ ସେଥିପାଇଁ ସେ ନିରପେକ୍ଷ ତଦନ୍ତ କରୁନାହାନ୍ତି ବା ତଥ୍ୟକୁ ଉନ୍ମୋଚନ କରିବା ପାଇଁ ତଦନ୍ତ ପ୍ରକ୍ରିୟା ସେ ଦୃଷ୍ଟିକୋଣରୁ ନଉନାହାନ୍ତି।
ଅନ୍ୟପଟେ ସାର୍ ଯଦି ଦେଖିବା, ଯେଉଁଭଳି ଭାବରେ କଳାହାଣ୍ଡିରୁ ଏମାନେ ଆସିଲେ, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ ଆଦୌ ଭଲ ନଥିଲା, କିନ୍ତୁ ଯେଉଁଭଳି ଭାବରେ ଆଲିଶାନ ବଙ୍ଗଳା, କୋଟି କୋଟି ଟଙ୍କାର କାର କୁହନ୍ତୁ, ସୌଖିନ ସାମଗ୍ରୀ କୁହନ୍ତୁ, ଯେଉଁଭଳି ଭାବରେ ଇଏ ସାମ୍ରାଜ୍ୟ ଗଢିଥିଲେ, ୟାର କୁହାଯାଉଛି ଯେ ଇଡି ତଦନ୍ତ ହବ। ତ ଇଡି ତଦନ୍ତ ହେଲେ ଯେଉଁଭଳି ଭାବରେ ଆର୍ଥିକ କାରବାର ହେଇଛି, ଟ୍ରାଞ୍ଜାକ୍ସନ ହେଇଛି, ଏଥିରୁ ବି କିଛି ତ ଖୁଲାସା ହେଇପାରେ କି ଯେ କାହାକୁ କାହାକୁ ଟ୍ରାଞ୍ଜାକ୍ସନ ହେଇଛି, କଣ ହେଇଛି?
ହଁ, ଇଡି ଯଦି ନବ ବା ଇନକମ ଟ୍ୟାକ୍ସ ଯଦି ନେବେ, ଇନକମ ଟ୍ୟାକ୍ସ ନେଇକିରି ତାକୁ କରିପାରିବେ। କିନ୍ତୁ ଇଡିର ୱାଇଡ ପାୱାର ରହିଛି, ଇଡି ତାଙ୍କୁ କଷ୍ଟଡିରେ ନେଇକିରି ଜେରା କରିପାରିବ, କୋଉଠୁ କୋଉଠୁ ପଇସା ପାଇଲେ, କିଏ କିଏ ଦେଇଛନ୍ତି, କୋଉ ମାଧ୍ୟମରେ ଦେଇଛନ୍ତି, ସେଗୁଡା ସବୁ ଆସିବ। ବୋଧହୁଏ ଇଡି କି ଏପର୍ଯ୍ୟନ୍ତ ଏମାନେ ଆପ୍ରୋଚ କରିନାହାନ୍ତି, କାରଣ ବେସିକାଲି ଇଏ ହଉଛି ଲୋକାଲ ପୋଲିସ ଆଗ ତଥ୍ୟ ସଂଗ୍ରହ କରିବ, କେତେ ସମ୍ପତ୍ତି ଅଛି, କଣ କରିଛି, ତାଙ୍କର କୋଉଠୁ ସୋର୍ସ ଆସୁଥିଲା। ଯଦି ତଥ୍ୟ ମିଳୁନି ତାହେଲେ ଇଡି କି ଦେଇଦେବା ଉଚିତ।
କିନ୍ତୁ ପୋଲିସର ତଦନ୍ତ ଇଏ ମାମଲାରେ ଆରମ୍ଭରୁ ହିଁ ସନ୍ଦେହରେ, ତା ଭିତରେ ଇଏ ଆପଣ କହୁଛନ୍ତି ଯେ ଇଏ ଦ୍ୱିତୀୟ ସୁଯୋଗ ରିମାଣ୍ଡରେ ନେବା ପାଇଁ ଏବଂ ଦେଖାଯାଉ ଯେ ପୋଲିସ ରିମାଣ୍ଡରେ ନେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସରୋଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।